ନମସ୍କାର and Jay Jagannath, welcome back to my new blog. ଆଉ ସକାଳୁ ସକାଳୁ ମୁଁ ଆସିଛି ଧାନ ପେଷିବାକୁ ଏଇଠିକି। ଭାଇ, ମୁଁ ଆସିଛି ସକାଳୁ ସକାଳୁ ଧାନ ପେଷିବାକୁ ଏଇଥିପାଇଁ କି ଆମର ଦାଦା ଆସିକି ଧାନ ପେଷିଥିଲେ। ଗାଈ ଗୋଟେ ଆମର ଅଛି, ସେ ଗାଈ ଯେଉଁ କଳରେ ସେଇଟା ଧାନ ପେଷିଥିଲେ, ସେ କଳର କୁଣ୍ଡା ହେଉଛି କ'ଣ କହିଲେ, ମାନେ ଗୋଟା ଗୋଟାଳିଆ ପୁରା ବଡ଼ ବଡ଼ ହେଉଛି। ତେଣୁକରି ଗାଈ ତାକୁ ଖାଉନି। ମୁଁ ସେଥିପାଇଁ ଯୋଡ଼େ ଚାଉଳ ଧାନ ନେଇକି ଆସିଛି, ତାକୁ ପେଶା ହେବ। ପେଶିଲେ କୁଣ୍ଡାଟା ବାହାରିବ। ଗାଈକି ଖାଇବା ପାଇଁ ଏଇନା 2 ମାସ ପାଇଁ ସଫିସିଏଣ୍ଟ ହେଇଯିବ। ତାପରେ ଘରେ ବି ଚାଉଳ ବାପା ବି ପେଶି ପାରୁନାହାନ୍ତି। ବାପା ଯେହେତୁ ଚାଲି ପାରୁନାହାନ୍ତି, ସେ ବି ପେଶି ପାରିବେନି। ତେଣୁକରି ମୁଁ କହିଲି ଯୋଡ଼େ ଚାଉଳ ପେଶି ଦେଲେ ମୋର ବି ସିଆଡ଼େ ନେବାକୁ ହେବ, ଆଉ ତାପରେ ଘରେ ବି ଖାଇବାକୁ ହେବ। ତିନି ଛକ ଏଇଠି ଗୋଟେ ଅଛି, ଏଇଠି ବାରିରେ, ଏଇ ବାରିରେ କଳ ଅଛି, ଦେଖାଉଛି। ଏଇ ଦୁଇଟା ଧାନ ଖାଉଛି ଆମର, ଏଇ ନାଲି ଦୁଇଟା ଆମର। ତାପରେ ସେପଟେ ପେଶା ଚାଲିଛି ଆଉ ଜଣଙ୍କର। ତିନି ଦୁଇ ଜଣଙ୍କ ପରେ ୟାଙ୍କର ଯେଉଁ ପେଶା ହେଉଛି, ୟାଙ୍କର ପେଶା ସରିଲା ପରେ ଦୁଇ ଜଣଙ୍କ ପରେ ହେଉଛି ମୋ ନମ୍ବର। ଆଉ ଦେଖନ୍ତୁ ଏଠି କେତେ ଫସଲ ହେଇଛି। ଏ କୋଶଳା ବୁଣା ହେଇଛି, କୋଶଳା। ଏପଟେ ହେଉଛି ବାଇଗଣ ଚାଷ, ସେପଟରେ ପୋଖରୀରେ ମାଛ ଚାଷ ସବୁ ହେଇଛି ଏଠି। ତାପରେ କୁକୁଡ଼ା ଫୁକୁଡ଼ା ବି ରଖେ, ଯାହା କଳ ସେ କୁକୁଡ଼ା ଫୁକୁଡ଼ା ବି ରଖେ। ଏ କୁକୁଡ଼ା ଫୁକୁଡ଼ା ଆଉ ରଖୁନି। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି, ପୁରା ମସ୍ତ ଦେଖାଯାଉଛି ଫୁଲଟା। ମୁଁ ଏଠି ଅପେକ୍ଷା କରିକି ବସିଛି। ଆଉ ମୋ ଆଗରୁ ତିନି ଜଣ ଥିଲେ, ତିନି ଜଣଙ୍କ ଭିତରୁ ଜଣଙ୍କର ପେଡ଼ା ସରିକି ସେ ଏବେ ଘରୁ ପଳେଇଲେଣି। ଆଉ ଜଣେ ଭାଇଙ୍କର ପେଡ଼ା ହେଉଛି, ତାପରେ ଆମ ଗାଁରେ ଆଉ ଜଣେ ବଡ଼ ବାପାଙ୍କର ପେଡ଼ା ହେବ, ତାପରେ ମୋର ପେଡ଼ା ହେବ। ତାଙ୍କର ସବୁ ଅଳ୍ପ ଅଳ୍ପ, ମୁଁ କେବଳ ଦୁଇଟା ବସ୍ତା ଆଣିଛି। ମୋ ପାଳି ପଡ଼ିଯାଇଛି, ଆଉ ମୁଁ ବି ଗୋଟେ ଧାନ ନେଇକି ଢାଳି ଦେଇଛି ସେଠି। କୁଣ୍ଡା ଗୁଡ଼ାକ ସବୁ ଆସିକି ନାକରେ ପଶୁଛି ବୋଲି ଏଇ ବେଶ ଧରା ହେଇଛି। ଆଉ ଏଇଟା ବୁଢ଼ୀ ଆସିଛି, ସେ ବୁଢ଼ୀ ଆଇଛି ଧାନ ପେଶିବାକୁ।
ଧାନ ପେଶା ଚାଲିଛି ଗାଇସ୍।
ଏକୁଆ ସରିଯାଇଛି। ବର୍ତ୍ତମାନ ଏକୁଆ ସରିଯାଇଛି ମୋର। ତାପରେ ସେକେଣ୍ଡ ଥର ପଡ଼ିବ। ସେକେଣ୍ଡ ଥର ପଡ଼ିଲେ ପୁରା ଡାଇରେକ୍ଟ ଚାଉଳ ହେଇକି ବାହାରିବ। ଗୋଟେ ବନ୍ଦ ଯେ ପ୍ରବଳ ଗରମ ହେଉଛି, ଦେଖୁନାହାନ୍ତି, ପ୍ରବଳ ଗରମ ହେଉଛି। ଚାଲ ବଡ଼ା ଚାଲ। ଦୌଡ଼ ମୋର ଷ୍ଟାର୍ଟ ହେଇଯାଇଛି, ଆଉ ପଙ୍ଖା ବି ଲଗେଇ ଦେଇଛି ଡାଇରେକ୍ଟ। ଏ ମେସିନ୍ରେ ପଙ୍ଖା ସିଷ୍ଟମ୍ ନାହିଁ ନା, ଟେବୁଲ୍ ଫ୍ୟାନ୍ ଲଗେଇ ଦେଇଛି। ବାକି ଯାହା ଯେଉଁ କୁଣ୍ଡା ଆସୁଥିବ ସେଗୁଡ଼ା ସବୁ ବାହାରି ପଡ଼ିବ। ଆଉ ଅଳ୍ପ ଅଳ୍ପ ରହିବ, ସେଇଟାକୁ ଘରେ ପାଛୁଡ଼ି ଦେବା, ନାଇଁ ତ କୁଣ୍ଡ ଉଡ଼େଇ ଦେବା। ଆଉ କ'ଣ, ଉଡ଼େଇ ଦେଲେ ସିଏ କ୍ଲିଅର୍ ହେଇଯିବ ତାପରେ। ଆଉ ମୋର ଧାନ ପେଡ଼ା ତକ ସବୁ ସରିଯାଇଛି। ଆଉ ଏବେ ସବୁ ଚାଉଳ ଆଉ କୁଣ୍ଡା ଯେତକ ସବୁ ଅଛି, ଦୁଇଟା ଅଖା ଚାଉଳ ହେଲା ଆଉ ବାକି ଗୋଟେ ଅଖା କୁଣ୍ଡା ହେଲା, ତାକୁ ସବୁ ଘରକୁ ବୁହାଇବି। ବେଶୀ କରିକି ବର୍ତ୍ତମାନ ଘରେ ଆସି ପହଞ୍ଚିଯାଇଛୁ। ଏଇ ରାତି ଧରିଛି ଗାଡ଼ି ପେଲିକି।
ଆମର ସେଠି ଓଷା ପୂଜା ଚାଲିଛି। ଆମ ଗାଁରେ ସମସ୍ତେ ଓଷା କରନ୍ତି ତ ସେଠି ପୂଜାପୂଜି କରନ୍ତି। ଟାଇମ୍ ଆସିକି 9:30 ହେଇଗଲାଣି। ଆଉ ମୁଁ ଯାଉଛି ଗାଧୁଆ ପାଧୁଆ କରିବି। ଗାଧୁଆ ପାଧୁଆ କରିସାରିଲା ପରେ ଯିବି ବାବାଙ୍କୁ କଲେଜ ଛାଡ଼ିବାକୁ, କାହିଁକିନା ପିଲାଙ୍କର ସବୁ ଏକ୍ଜାମ୍ ଚାଲିଛି। ଆଉ ଚାଲନ୍ତୁ ଯିବା, ଗାଧେଇ ସାଧେଇ ମସ୍ତ ଗାଧୁଆ ପାଧୁଆ ହେଇଯାଇଛି। ଆଉ ମୁଁ ଯାଉଛି ଏବେ କଲେଜ ବାବାଙ୍କୁ ନେଇ ଛାଡ଼ିବାକୁ। ଭାଇ, ମୁଁ ଆସିଥିଲି ବର୍ତ୍ତମାନ ଛାଡ଼ିବାକୁ ବାପାଙ୍କୁ। ବାପାଙ୍କୁ କଲେଜ ଟିକେ ଛାଡ଼ିଦେଲି। ଛାଡ଼ିଦେଲା ପରେ ଏବେ ମୁଁ ଯାଉଛି ଘରକୁ। ସକାଳୁ ବି କିଛି ଖିଆପିଆ ହେବାକୁ ନାହିଁ। ମୁଁ ଜଷ୍ଟ ଗାଧେଇକି ଆସିଥିଲି ବାପାଙ୍କୁ ଛାଡ଼ିବାକୁ। ଏବେ ଛାଡ଼ିକି ଯାଉଛି, ଖାଇବା ପିଇବା କରିବି ଘରେ। ଆଉ ନହେଲେ ମୁଁ ଘରେ ପହଞ୍ଚି ଯାଇଛି। ଆଉ 12ଟା ବି ଟାଇମ୍ ହେଇଗଲାଣି, ଖାଇବା ପିଇବା କରିନି, ଭୋକ ବି ପ୍ରବଳ ଜୋରେ କଲାଣି। 12ଟା ହେଲା କ'ଣ ପାଇଁ କି ବାଟରେ ଭିଡ଼ିଓଟା ଅପଲୋଡ଼ କରୁଥିଲି। ଆମ ଏପଟକୁ ଟିକେ କମ୍ ନେଟୱାର୍କ ପାଉଛି ତ, ତେଣୁକରି ଭିଡ଼ିଓଟା ଅପଲୋଡ଼ କରୁଥିଲି, ସେଥିପାଇଁ ଏତେ ଲେଟ୍ ହେଲା। ଆଉ ଖାଇବା। କ୍ୟାରମ୍ ଖେଳ ଷ୍ଟାର୍ଟ ହବ। ଆଉ କ'ଣ ଏ କାବ ୟାକୁ ଡାକୁନି ସମସ୍ତେ କାବୁ, କିନ୍ତୁ ୟା ନାଁ ଶଳା ହେଉଛି କାଉ। ଷ୍ଟାର୍ଟ ହେଇଯାଇଛି। ରାଫି, ଶୁଭ, ବିଟୁ ଆଉ ମୁଁ ତ ଏଠି। ଆଉ ଷ୍ଟାର୍ଟ କର କ୍ୟାରମ୍ ଖେଳ। ଏ ଖଞ୍ଜା।
କଣ?
ଦେ।
ଏଇଠିକି ଆଉ କାମ କରିବୁନି। ଚକ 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 କାମ କରିବୁନି। ଚକ ଚକ କାମ କରିବୁନି। ମୁଁ ତ କିଛି କହିପାରୁନି, ସେ କିନ୍ତୁ ନାରେ।
ବର୍ତ୍ତମାନ ଭାଇ ଆମେ ଗଳେଇକି ଗୋଟେ ତୀର କିଣିଦେଲୁ ବୋଲି ପିଲା ପୁରା ଗରମ ହେଇସାରିଲାଣି। ଅପୋଜିଟ୍ ପିଲା ଆମର ପୁରା ଗରମ ହେଇସାରିଲାଣି। ବିଟୁର ରାଫିରେ ପୁରା ଗରମ, ଶହେ ଶହେରେ ଗରମ। ବର୍ତ୍ତମାନ ଶୁଭ ବୁଲେଇ ଦେଲା ବୋଲି ପୁରା ଗରମ, ପୁରା ଶହେ ଶହେରେ ଗରମ। ଘର ଡକରା ଆସିଲା ବୋଲି ଶୁଭ ପଳେଇଲା। ମୁଁ ଏଇଠି ଏକୁଟିଆ ବସିଛି। ଆଉ କଣ। ବିଲ ହେଇଯାଇଛି, ବିଲ ଆଉ ସିତୁ ପୁରା ଗରମ ସହିତ। ଏ ବୋଉ ଭାଙ୍ଗିଦବ କଣ କିରେ? ବୁଲିଆ ବୁଲି କଣ କରୁଛ ତମେ ସବୁ? ହଁ, ବିଲ ମାଇଲୁ ଦେଖି, ଗୋଟେ ମାଇଲୁ, ମାର ଗୋଟେ ଏଇଠି ମାଇଲୁ, ମାରିଲୁ। ହଁ, ଥୁଆ ମାରେ। ଏ ବୋଉ, ପ୍ଲେୟାର ଅଭାବରୁ ଆମର ଗେମ୍ ବନ୍ଦ ହେଇଗଲା। ଆଉ କ୍ୟାରମ୍ ସବୁ ଥୋଇ ଦେଇକି ଏବେ ଯିଏ ଯୁଆଡ଼େ ସବୁ ଗଲେ ଘରକୁ। ଆଉ ଏଠି ପନ୍ଦାଟା ଖାଲି ମୋବାଇଲ ବାଉଳା ହୁଅନ୍ତି। ବିଲ ହାବୁଡ଼ରେ ପଡ଼ିଯାଇଛି।
ଏଟା ଉଠିଆ ବୁଲି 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 ବୁଲି
ବିଲ ଭାଇ ଖାଇଲା ଭୋଗ। ବର୍ତ୍ତମାନ ଆଭେଞ୍ଜର ବାହାରି ପଡ଼ିଛି ଦେଖ। ଚଲା। ବକି ବକି ଯାଉଛି। ଆସିକି ଟାଇମ୍ 4:30 ହେଇସାରିଲାଣି। ଆଉ ବାପା ବର୍ତ୍ତମାନ କଲେଜଠି ଅପେକ୍ଷା କରିଛନ୍ତି ମୋତେ। ଆଉ ମୁଁ ଯାଉଛି ଏବେ ତାଙ୍କୁ ନେଇକି ଆସିବି। ଆଉ ସେ ଯେଉଁ ଭାଇଙ୍କ ହାତରେ ଆସିଥାନ୍ତେ, ସେ ଭାଇର ଗାଁରେ ଆଜି ଭୋଜି, ସେଥିପାଇଁ ସେ ଆଗୁଆ ପଳେଇ ଆସିଛନ୍ତି। ବାପା ଅପେକ୍ଷା କରିଛନ୍ତି ମୋତେ, ମୁଁ ଯାଉଛି ଏବେ ତାଙ୍କୁ ଆଣିବାକୁ। ବର୍ତ୍ତମାନ ଆସିକି କଲେଜ ପାଖରେ ପହଞ୍ଚି ଯାଇଛି। ଏଇନା ଆସିକି ଗାଁରେ ପହଞ୍ଚିଗଲୁ। ମୁଁ ଘରେ ବାପାଙ୍କୁ ଛାଡ଼ି ଦେଇକି ଇଆଡ଼େ ଆସିଛି ଟିକେ ଗାଁ ଲାଷ୍ଟ ଆଡ଼େ, ଆଉ ଟିକେ ଧୁଆ ଧୁଇ ହେଇକି ଯିବି। ଆଉ ତାପରେ ଏଇନା ଗଲେ ଇଆଡ଼ୁ ଯିବୁ ହାଟକୁ। ହାଟକୁ ଗଲେ ପରିବାପତ୍ର ତ କିଛି ଘରେ ନାହିଁ, ପରିବାପତ୍ର କିଣା ହେଇକି ଆସିବ। ଆଉ ବର୍ତ୍ତମାନ ଆସିକି 6ଟା ହେଇସାରିଲାଣି। ଆଉ ଯାଉଛୁ ଏବେ ଆମେ ହାଟକୁ ରାହୁର ମୋର। ଆଉ ଯାହା ପରିବାପତ୍ର ଏଠି ଶସ୍ତା ଫସ୍ତା ହେଇଥିବ ଦେଖିକି ଆଣିବୁ। ଆଉ କ'ଣ, ଆସନ୍ତୁ ଯିବା ହାଟକୁ। ଆସି ପହଞ୍ଚିଛୁ।
ନଗଦ କଟା, ନଗଦ କଟା, ଇଆଡ଼େ ପୁରା ତାଜା ଟଙ୍କା।
ପ୍ରବଳ ରେଟ୍ ସବୁ ଆଜି ହାଟରେ, ପ୍ରବଳ ରେଟ୍।
ଦେଖରେ ବାବୁ, ଜାଗାଟା ଦଉଠି।
ଆଉ ଅଧ କିଲୋ ନେଉଛ, କିଲୋଟା ନଉନା। କିଲୋଟା 20 ଟଙ୍କା ନଉନା। ବାଇଗଣ ଯଦି ଖରାପ ପଡ଼ିବ, ମୋତେ ଆର ପାଳି କହିବ ଭାଇ, ବାଇଗଣ ପଡ଼ିଲା ଖରାପ। କିଲୋ 600 ଟଙ୍କା। ଟମାଟୋ।
ବର୍ତ୍ତମାନ ପରିବାପତ୍ର ସବୁ କିଣା ହେଇଗଲା, ଆସିଛୁ ଚପଲ କିଣିବାକୁ ଆସିଛୁ। ଆଉ ବର୍ତ୍ତମାନ ହାଟରୁ ଆମେ ପରିବାପତ୍ର ସବୁ ସଉଦା କରିକି ପଳେଇ ଆସିଛୁ। ଆଉ ମୁଁ ଆସିଛି, ଯେଉଁ ସାଙ୍ଗଙ୍କର ମମି ମରିଯାଇଥିଲେ, ଆଉ ତାଙ୍କର ଭୋଜି ହେଉଛି ଆଜି, ଆଉ ସେଇଠିକି ଆସିଛୁ ଭୋଜି ଖାଇବାକୁ। ଆଉ ଭୋଜି ଫୋଜି ସବୁ ଖିଆ ହେଇଗଲା, ଆଉ ଆମେ ଏବେ ବାହାରୁଛୁ ଘରକୁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। Bye bye.